ଛନ ଛନ ତୁ ଛନକା ରାଣୀ ପ୍ରେମର ରଙ୍ଗୋଲିରେ ଦର୍ଶକଙ୍କୁ ରଙ୍ଗେଇଲା ପରେ ଅର୍ଧେନ୍ଦୁଙ୍କୁ ତମନ୍ନା ଚୁନା ଚୁନା ଚାହାଣୀରେ ଗୁଣି କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ନିକଟରେ ସୁଟିଂ ଚାଲିଥିବା ଭିଲିଆନ ସିନେମାର ଗୋଟିଏ ଗୀତରେ ଅର୍ଧେନ୍ଦୁ ଏବଂ ତମନ୍ନା ଦେଖିବାକୁ ମିଳିଥିଲେ। ତେବେ ଏହି ସଙ୍ଗୀତରେ ଅର୍ଧେନ୍ଦୁ ଓ ତମନ୍ନା କେରଳର ଟ୍ରାଡିସନାଲ ଗେଟଅପ୍ରେ ଦେଖାଦେଇଥିବା ବେଳେ କେରଳର ପ୍ରସିଦ୍ଧ ନୃତ୍ୟ କଥାକଲିର ଛୁଙ୍କ ମଧ୍ୟ ଏଥିରେ ଦେଖିବାକୁ ମିଳିଛି।
ସମସ୍ତଙ୍କୁ ନମସ୍କାର। ଆଜି ଭିଲେନ୍ ଫିଲ୍ମର ସଙ୍ଗ୍ର ସୁଟିଂ କରୁଛୁ ଆମେ ଆଣ୍ଡ ଯେମିତି ଫିଲ୍ମର ଏଣ୍ଟାୟାର ଫିଲ୍ମର ସୁଟିଂ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ହେଇଛି, ସେଇଭଳିଆ ଗୀତର ସୁଟିଂ ବି ବହୁତ ସାରା ଅଲଗା ଅଲଗା ଲୋକେସନ୍ରେ କରାଯାଇଛି। ପର୍ଟିକୁଲାରଲି ଏଇ ସଙ୍ଗ୍ ବି ଯଦି ମୁଁ କହିବି, ଛନ ଛନ ଛନକା ରାନୀ, ଏଇ ଗୀତ ବି ଆମେ ମନାଲିରେ ବି ସୁଟ୍ କରୁଛୁ, ହାଇଦ୍ରାବାଦରେ ବି କରୁଛୁ, ଫାଇନାଲି ଓଡ଼ିଶାରେ ବି କରୁଛୁ। ବହୁତ ସାରା ନ୍ୟୁନେସ୍, ବହୁତ କିଛି ଡିଫରେଣ୍ଟ ଆଉ ଭେରିଏସନ୍ସ ପାଇବେ ସମସ୍ତେ ଆମ ଏଣ୍ଟାୟାର ମୁଭିରେ ବି, ସମସ୍ତଙ୍କର କ୍ୟାରେକ୍ଟରରେ ବି ଆଣ୍ଡ ଡେଫିନେଟଲି ଗୀତରେ ବି।
ନାଇଁ, ଅଲରେଡ଼ି ଆମର ଚାରିଟା ଗୀତରୁ ଚାରିଟା ଗୀତ କମ୍ପ୍ଲିଟ୍ ହେଇସାରିଛି। ଦୁଇଟା ରାମୋଜୀରେ ସରିଛି, ଦୁଇଟା ମନାଲିରେ ସରିଛି। ଆଜି ଗୋଟେ ଗୀତର ବାସ୍ ମୁଖୁଡ଼ାଟା ବାକି ରହିଯାଇଥିଲା, ଯେଉଁଟା ଆମେ ପ୍ଲାନ୍ କରିଥିଲୁ ରାମୋଜୀରେ କରିବା ପାଇଁ। କେରଳାର ପୁରା ଟିମ୍ ଆସିଥାନ୍ତେ, କିନ୍ତୁ କୌଣସି ପ୍ରୋବ୍ଲେମ୍ ହେବା ଯୋଗୁଁ ସେମାନେ ଆସିପାରିଲେନି। ତ ସେଇ ପାର୍ଟଟା ଏଇଠି ଆମେ ଆଜି ସୁଟ୍ କରୁଛୁ। ଜଣା ବି ପଡ଼ିବନି। ଏତେ ସୁନ୍ଦର ଭାବରେ କଷ୍ଟ୍ୟୁମ୍ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ବନେଇଛନ୍ତି ରିଙ୍କୁ, ଆଉ ଏତେ ସୁନ୍ଦର ଲୋକେସନ୍। ମାନେ କହିବାକୁ ଗଲେ ଏଇଟା ଗୋଟେ ନୂଆ ପ୍ରକାରର ଗୀତ ଓଡ଼ିଶା ଲୋକଙ୍କୁ ମାନେ ପାଇବେ। ଆଉ ଡ୍ରାମା ଅଲରେଡ଼ି 70% ସରିଛି ରାମୋଜୀରେ, ଆଉ ଭୁବନେଶ୍ୱରରେ 5 ଦିନ ଅଲରେଡ଼ି ସରିସାରିଲାଣି, ଆଉ 5 ଦିନ ସୁଟ୍ ଅଛି। ବାକି ପାରାଦ୍ୱୀପରେ ସୁଟ୍ ହେବାର ପ୍ଲାନ୍ ଅଛି।
ସୁଟିଂ ପ୍ରାୟ କଭର?
ପାଖାପାଖି 70% ଅଲରେଡ଼ି ସରିଯାଇଛି, ଆଉ ବାକି 30% ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିଦେବୁ।
କେବେ ସୁଦ୍ଧା ଫିଲ୍ମ ରିଲିଜ?
ଫିଲ୍ମଟା ରିଲିଜ୍ ଡେଟ୍ ଫାଇନାଲ୍ ଆମେ କରିନୁ, କିନ୍ତୁ ଆମେ ପ୍ରଥମେ ଆମେ ସମସ୍ତେ ମୋଟୋ ରଖିଛେ ଫିଲ୍ମଟା କେମିତି ଭଲ ଭାବରେ କମ୍ପ୍ଲିଟ୍ ହଉ। ସମସ୍ତେ ଏତେ ବଢ଼ିଆ ସେ କୋଅପରେଟ୍ କରୁଛନ୍ତି। ସିନେମାର ସୁଟ୍ ବି ଏତେ ସୁନ୍ଦର ଭାବରେ ହେଇଛି, ଗୋଟେ ନୂଆ ପ୍ରକାରର ହେଇଛି। ଯେମିତି ଓଡ଼ିଆ ଫିଲ୍ମ ଆଗରୁ ହେଇଥିଲା, ଏଇଟା ତାଠୁ ଟିକେ ଡିଫରେଣ୍ଟ ହେଇଛି, କାହିଁକିନା ରାମୋଜୀର ଲୋକେସନ୍ସ ହଉ କି ଆମର ଯାହା ବି ଆର୍ଟିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ଏତେ ସୁନ୍ଦର କୋଅପରେସନ୍ ସବୁ ଆମେ ଏଇ ଫିଲ୍ମ ପାଇଁ ପାଇଛୁ। ତ ଚରିତ୍ରଟା ମୋର ଫିଲ୍ମ ନାଁଟା ଯେମିତି ଭିଲେନ୍, ଏଇଟା ଗୋଟେ ସସ୍ପେନ୍ସ ଆକ୍ଚୁଆଲି। ମୁଁ କ'ଣ ହିରୋ ହେଇଛି କି ଭିଲେନ୍ ହେଇଛି, ସେଇଟା ଫିଲ୍ମ ଦେଖିଲା ପରେ ଜାଣିପାରିବେ। କିନ୍ତୁ ବହୁତ ଭିଲେନ୍ ପ୍ରାୟ ସମସ୍ତେ ଅଛନ୍ତି କହିବାକୁ ଗଲେ ଚଳେ ଇଣ୍ଡଷ୍ଟ୍ରିର। ସମରେଶ ଭାଇ, ହରରଥ ସାର୍, ରବି ଭାଇ, ବବି ଭାଇ, ବବି ମିଶ୍ର, ଉଷସୀ ମିଶ୍ର ଅପା ଅଛନ୍ତି, ତୃପ୍ତି ଅପା ଅଛନ୍ତି, ମାନେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ସଡନଲି କହିବି ହେଉନି। ବଟ୍ ଏଇଟା ଗୋଟେ ପୁରା ହଟକେ ହେବ ଫିଲ୍ମଟା। ମାନେ କହିବାକୁ ଗଲେ ଏଇଭଳିଆ ଫିଲ୍ମ ଆଜି ଯାଏଁ ଇଣ୍ଡଷ୍ଟ୍ରିରେ ହେଇନି ବୋଲି ମୁଁ ଭାବୁଛି, କାହିଁକିନା ଯେତିକି ପର୍ଯ୍ୟନ୍ତ ଏବେ ଯାଏଁ ସୁଟ୍ ହେଲାଣି, ମାନେ ମୁଁ ତ ଆଜି ଯାଏଁ କେବେ ଦେଖିନି। ବଟ୍ ସବୁ ଟିମ୍ ମେମ୍ବର୍ସଙ୍କର ଏଇ ଫିଲ୍ମ ପ୍ରତି ଯେଉଁ ଭଲ ପାଇବା, ସପୋର୍ଟ ଅଛି, ଡେଫିନେଟଲି ଗୋଟେ ଓଡ଼ିଆ ଲୋକମାନେ ଗୋଟେ ନୂଆ ଲାଗିବନି ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ତ ବଢ଼ିଆ ସେ ମେକିଂ ହେଇଛି ଫିଲ୍ମ, ନିଶ୍ଚିନ୍ତ ଭାବେ ଦର୍ଶକମାନଙ୍କ ମନକୁ ଛୁଇଁବ।
ଭୁବନେଶ୍ୱରରୁ ରବିଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।